ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ପତ୍ରର ରସ ମୁହଁରେ ଲଗାଇବା ଦ୍ୱାରା ବ୍ରଣ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ପିଜୁଳି ପତ୍ର। ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ ନିମ୍ବ ପତ୍ର। ନିମ୍ବ ପତ୍ର ଲଗାଇବା ଦ୍ୱାରା ମୁହଁରେ ବ୍ରଣ ସମସ୍ୟା ଦୂର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଲବଙ୍ଗ, ଅପସନ୍ ସି ବାଦାମ, ଅପସନ୍ ଡି ପାନମଧୁରୀ। ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି ପାନମଧୁରୀ। ରାତିରେ ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟ ଖାଇଲେ ମଣିଷର ହାଡ଼ ମଜବୁତ ରହେ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଖାଦ୍ୟ ଖାଇଲେ ମଣିଷର ହାଡ଼ ମଜବୁତ ରହେ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଛ, ଅପସନ୍ ସି କଦଳୀ, ଅପସନ୍ ଡି କ୍ଷୀର। ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି କ୍ଷୀର। କ୍ଷୀର ଯାହାକି ମଣିଷ ପିଇବା ଦ୍ୱାରା ମଣିଷର ହାଡ଼ ମଜବୁତ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ଗରମ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସବୁଦିନ ଗରମ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ଥାଇରଏଡ୍ ରୋଗ, ଅପସନ୍ ସି ବ୍ଲଡ ପ୍ରେସର ରୋଗ, ଅପସନ୍ ଡି ମଧୁମେହ ରୋଗ। ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି ଥାଇରଏଡ୍ ରୋଗ। ସବୁଦିନ ଗରମ ପାଣି ପିଇବା ଦ୍ୱାରା ଥାଇରଏଡ୍ ରୋଗ ଭଲ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ମଣିଷର ରକ୍ତ ଶୀଘ୍ର ବୃଦ୍ଧି ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପରିବା ଖାଇଲେ ମଣିଷର ରକ୍ତ ଶୀଘ୍ର ବୃଦ୍ଧି ହୋଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି କଲରା, ଅପସନ୍ ସି ବିଟ୍, ଅପସନ୍ ଡି ମୂଳା। ଏହାର ସଠିକ୍ ଉତ୍ତର ହେଇଯିବ friends, option C beet. Beet ଖାଇବା ଦ୍ୱାରା ଯାହାକି ମଣିଷର ରକ୍ତ ଶୀଘ୍ର ବୃଦ୍ଧି ହୋଇଥାଏ।